ପାକିସ୍ତାନରେ ଶାନ୍ତି ଆଲୋଚନା କେତେ ସହଜ ଆଉ କେତେ ଜଟିଳ, ଏହାକୁ ନେଇକି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଆଲୋଚନା ଜାରି ରହିବ ବା ଚାଲିବ, ଆସନ୍ତାକାଲି ଏ ବୈଠକ ହେବାକୁ ଯାଉଛି, ଶାନ୍ତି ଆଲୋଚନା ହେବାକୁ ଯାଉଛି, ତା ଭିତରୁ କିଛି ନିଷ୍କର୍ଷ ବାହାରି ପାରିବ କି ନା ଏ ଶାନ୍ତି ଆଲୋଚନା ବିଫଳ ହେବ? ଏବେ ସାରା ବିଶ୍ୱବାସୀଙ୍କର ନଜର ରହୁଛି, ଯେହେତୁ ଇସଲାମାବାଦରେ ଏ ବୈଠକ ଆୟୋଜନ କରାଯାଉଛି ଆଉ ସେଠାରେ ମଧ୍ୟ ସମସ୍ତ ଅଧିକାରୀମାନେ ପହଞ୍ଚିବେ, ଆଲୋଚନାରେ ସାମିଲ ହେବେ, ଆମେରିକା ତରଫରୁ ସାମିଲ ହେବେ, ଇରାନ ତରଫରୁ ସାମିଲ ହେବେ ଏବଂ ସେଠାରେ ଯେଉଁ ବ୍ୟାପକ ଭାବରେ ଆଲୋଚନା କରାଯିବ, ଅନେକ ସର୍ତ୍ତ ମଧ୍ୟ ରହିଛି, କିଏ କାହା ସର୍ତ୍ତରେ ରାଜି ହେଉଛନ୍ତି ତା ଉପରେ ମଧ୍ୟ ଏବେ ସମସ୍ତଙ୍କର ଫୋକସ୍। ଆଉ ପ୍ରଶ୍ନ କ'ଣ ରହୁଛି ନା ଆମେରିକା ଇରାନ ମଧ୍ୟରେ ସ୍ଥାୟୀ ଅସ୍ତ୍ରବିରତି ହେବ କିପରି? ହରମୁଜ ପ୍ରଣାଳୀକୁ ପୁଣି ଅବାଧରେ ଖୋଲିବ କି ଇରାନ? ଇରାନ ଯୁଦ୍ଧକୁ ନେଇ ବାରମ୍ବାର କଥା ବଦଳାଉଛନ୍ତି ଟ୍ରମ୍ପ। ଆମେରିକାର ପ୍ରତିଶ୍ରୁତିକୁ କେତେ ଗ୍ରହଣ କରିବ ଇରାନ? ଇରାନ ଉପରୁ ସବୁ କଟକଣା ହଟାଇବ କି ଆମେରିକା? ୟୁରାନିୟମ ସମୃଦ୍ଧିକରଣ ଉପରେ ରାଜି ହେବ କି ଆମେରିକା? ଇରାନର ଯୁଦ୍ଧଜନିତ କ୍ଷତି ଭରଣା କରିବ କିଏ? ମଧ୍ୟପ୍ରାଚ୍ୟରେ ଶାନ୍ତି ବଜାୟ ପାଇଁ ଗ୍ୟାରେଣ୍ଟି କିଏ ଦେବ? ମଧ୍ୟପ୍ରାଚ୍ୟରୁ ସେନା ହଟାଇବ କି ଆମେରିକା? ଶାନ୍ତି ଆଲୋଚନାରେ ଇସ୍ରାଏଲ୍ ନ ରହିବା କ'ଣ ସୂଚାଉଛି? ଏମିତି ଅନେକ ପ୍ରଶ୍ନ ଏବେ ଆସୁଛି ଏ ଶାନ୍ତି ଆଲୋଚନା ପୂର୍ବରୁ ଯେ ଶାନ୍ତି ଆଲୋଚନା ସରଳ ଭାବରେ ହେବ ନା ଏ ଆଲୋଚନା ବେଶ ଜଟିଳ ହେବାକୁ ଯାଉଛି, ନା ଇଏ ଯେଉଁ ଅସ୍ତ୍ରବିରତିର ସମୟ ରହିଛି 2 ସପ୍ତାହର, ଇଏ ଆହୁରି ଟିକେ ଗମ୍ଭୀର ପରିସ୍ଥିତିକୁ ଚାଲିଯିବ। ତେଣୁ ସମସ୍ତଙ୍କର ନଜର ରହୁଛି ଯେ ଇଏ ଶାନ୍ତି ଆଲୋଚନା କେତେ ସଫଳ ହେବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 40 ଦିନର ଏଇ ଯେଉଁ ଯୁଦ୍ଧ ଆମେ ଦେଖିଲେ, ତା ଭିତରେ ଯେଉଁ ସାମୟିକ ଶାନ୍ତି ଫେରିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ ଏକ ଆଲୋଚନା ହେଉଛି, ସେ ଆଲୋଚନା ଉପରେ ଏବେ ସମସ୍ତଙ୍କର ନଜର। ଆପଣଙ୍କର ଆକଳନ କ'ଣ କହୁଛି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ଯେ କେମିତି ସଫଳ ହେବ?
ଆପଣ ଧନ୍ୟବାଦ ମତେ ନିମନ୍ତ୍ରଣ ଦେବା ପାଇଁ। ଆପଣ ଏକଦମ ଠିକ କହିଲେ, ଏଇ ଯୋଉ ଆଲୋଚନା ହେବାକୁ ଯାଉଛି ଏଟା ଗୋଟେ ସରଳ ଆଲୋଚନା ନୁହେଁ। ଏହା ନିଶ୍ଚିତ ରୂପେ ଏଥିରେ ଅନେକ ଜଟିଳତା ଅଛି ଆଉ ଆପଣ ପ୍ରାୟ ପ୍ରତ୍ୟେକଟି ବିନ୍ଦୁ ଠିକ ଭାବରେ କହିନେଲେ। ଏଇ ପ୍ରତ୍ୟେକଟି ବିନ୍ଦୁ ଉପରେ କିଭଳି ପ୍ରୋଗ୍ରେସ ହବ, କିଭଳି ସହମତି ହବ, ତାହା ଉପରେ ସବୁକିଛି ନିର୍ଭର କରୁଛି। ଦ୍ୱିତୀୟ ଯୋଉ ଆଉ ଗୋଟେ ବିନ୍ଦୁ ଯୋଉଟା କି ଏ ଆଲୋଚନାର ବାହାରେ କିନ୍ତୁ ତାର ଏ ପୁରା ଆଲୋଚନା ଉପରେ ଡିରେକ୍ଟ ପ୍ରଭାବ ଅଛି, ସେଇଟା ହେଲା ଯେ ଇସ୍ରାଏଲ୍ ଯିଏକି ସିଜ୍ ଫାୟାର ଆନାଉନ୍ସ ହେବା ପରେ ମଧ୍ୟ ଲଗାତାର ଲେବାନନ ଉପରେ ଆଟାକ୍ କରିଚାଲିଛି। ନା କେବଳ ଆଟାକ୍ କରିଚାଲିଛି, ସେ ଆଟାକ୍ର ଇଣ୍ଟେନ୍ସିଟିଟା ବଢି ଯାଇଛି। ଆମକୁ ଯାହା ଜାଣିବାକୁ ମିଳୁଛି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଗୋଟେ ରିପୋର୍ଟ ହିସାବରେ ଡୋନାଲ୍ଡ ଟ୍ରମ୍ପ ଗତକାଲି ସନ୍ଧ୍ୟାରେ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ ତାଙ୍କୁ ଏଇ ଲେବାନନକୁ ନେଇକରି କିଛିଟା ୱିଡ୍ର କରିବା ପାଇଁ କହିଛନ୍ତି। ଦେଖିବାକୁ ପଡ଼ିବ କୋଉ ପର୍ଯ୍ୟନ୍ତ ଇସ୍ରାଏଲ ଆମେରିକାର କଥା ଏଇ ଦିଗରେ ମାନିବ, କାରଣ ସିଜ୍ ଫାୟାର ପରେ ପରେ ଆମେ ଦେଖିଛେ ଯେ ପବ୍ଲିକଲି ଅନ୍ ରେକର୍ଡ ନେତାନ୍ୟାହୁ ଯଦିଓ ସେ ଆମେରିକାର ଏଇ ନିର୍ଣ୍ଣୟକୁ ଆକ୍ସେପ୍ଟ କଲେ, କିନ୍ତୁ ତାଙ୍କର ଆକ୍ସନରେ ଦେଖାଗଲା ଯେ ସିଏ ଏକ ପକ୍ଷରେ ଏ ସିଜ୍ ଫାୟାର ସହିତ ସହମତ ନୁହନ୍ତି। ଏଇ ସିଜ୍ ଫାୟାର ଉପରେ ସବୁଠୁ ବଡ଼ ଡାର୍କ କ୍ଲାଉଡ ହେଉଛି ଇସ୍ରାଏଲର କଣ୍ଟିନ୍ୟୁଇଂ ଆଟାକ୍ସ ଅନ୍ ଲେବାନନ। ଯେପର୍ଯ୍ୟନ୍ତ ସେ ତାହା ସ୍ଥଗିତ ହେବ ନାହିଁ, ଏଇ ଯୋଉ ଆଲୋଚନା ଆପଣ କହୁଛନ୍ତି, ଏ ଆଲୋଚନାରେ ଆଗକୁ କିଛି ପ୍ରଗତି ହେବ ନାହିଁ। ତାପରେ ଏବେ ଆସିବା ଆଲୋଚନା ଉପରେ। ଆଲୋଚନା ଉପରେ ଆପଣ ଯାହା ସବୁ ବିନ୍ଦୁ କହିଗଲେ, ସେଥିରୁ ଦୁଇଟି ତିନୋଟି ବିନ୍ଦୁ ଏବେ ସବୁଠୁ ପ୍ରଥମେ ତା ଉପରେ ଇରାନ ଜୋର ଦବ ଆଉ ତା ଉପରେ କିଛିଟା ସମ୍ଭାବନା ଅଛି କିଛି ବ୍ରେକ୍ ଥ୍ରୁ ହେବାର। ଯଦି ଏଭଳି କିଛି ବିନ୍ଦୁ, ଗୋଟିଏ ଦିଓଟି ବିନ୍ଦୁ ଉପରେ ଯଦି ବ୍ରେକ୍ ଥ୍ରୁ ହେଇଯାଏ, ତାହେଲେ ଆମେ କହିପାରିବା ଯେ ଏ ଆଲୋଚନାଟା ଏକ ପ୍ରକାର ସଫଳ ହେଲା। ଏ ଆଲୋଚନାରେ ଆପଣଙ୍କର ପ୍ରତ୍ୟେକ ବିନ୍ଦୁ ଉପରେ ସହମତି ହବ ନାହିଁ, କାରଣ ଦୁଇ ପକ୍ଷ ଗୋଟେ ମ୍ୟାକ୍ସିମାଲିଷ୍ଟ ପୋଜିସନରୁ ଆରମ୍ଭ କରିଛନ୍ତି। ତେଣୁ କ'ଣ ସେଇ ବିନ୍ଦୁ ଗୁଡ଼ିକ? ପ୍ରଥମ ଜିନିଷଟି ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନିଆନ କଣ୍ଟ୍ରୋଲ, ଯାହାକୁ ନେଇ ଆଜି ପୁଣି ଥରେ ଟ୍ରମ୍ପ କହିଛନ୍ତି ଯେ ସିଏ ଖୁସି ନୁହନ୍ତି, ଇରାନ ଏବେ ବି ଟୋଲ ଚାର୍ଜ କରୁଛି। ଆଉ ଇରାନ କହିବାର କଥା ଯେ ଆମ ହାତରେ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ହିଁ ତ ଅଛି। ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ତ ଆପଣମାନେ ସମସ୍ତେ ନିଜ ପୋଜିସନକୁ ରିଲାକ୍ସ କରିକିରି ସିଜ୍ ଫାୟାର କରିଲେ। ଯଦି ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜ ଛାଡ଼ିଦେବୁ, ତାହେଲେ କ'ଣ ଗ୍ୟାରେଣ୍ଟି ଅଛି? ଦ୍ୱିତୀୟ କଥା ହେଉଛି, ଆମେରିକାନ ଫୋର୍ସେସ୍ ସେଇ ରିଜନରେ ଏବେ ବି ଅଛନ୍ତି। ତେଣୁ ପ୍ରଥମ ଯୋଉ ବ୍ରେକ୍ ଥ୍ରୁଟା ହବ ଯେ ଆମେରିକାନ ଫୋର୍ସେସ୍ ସେଠାରୁ ୱିଡ୍ର କରିବେ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏକ ପ୍ରକାରର ଇରାନ ଗୋଟେ ଆସ୍ୟୁରାନ୍ସ ନବ ଯେ ଏଟା ସିଏ ମ୍ୟାନେଜ କରିବ ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ। ଯଦିଓ ସିଜ୍ ଫାୟାର ହେଇଯାଇଛି, ଯଦିଓ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାର କଥା ହେଇଯାଇଛି, ଏବେ ପର୍ଯ୍ୟନ୍ତ ଯାହା ଆମକୁ ରିପୋର୍ଟସ ମିଳୁଛି, ଖୁବ୍ କମ୍ ଜାହାଜ ଆଉ ଟ୍ୟାଙ୍କର ସେଇ ଚ୍ୟାନେଲ ଦେଇକିରି ଏବେ ବାହାରୁଛନ୍ତି। ଦ୍ୱିତୀୟ କଥାଟି ହେଲା ଯୋଉଟା ଇରାନ, ଯୋଉଟା କି ବହୁତ ହୁଏତ ଅତି ସହଜ ମାନିବା ପାଇଁ, ମାନେ ଅତି ସହଜ ତ କୌଣସି ଜିନିଷ ନୁହେଁ, କିନ୍ତୁ ହୁଏତ ସେ ଉପରେ କିଛିଟା ସହମତିର ସମ୍ଭାବନା ଅଛି, ଯୋଉଟା ଇରାନ କହୁଛି ଯେ ଏବେ ଆମକୁ ଏ ଯୁଦ୍ଧ ଜନିତ ଯୋଉ କ୍ଷତି ହେଇଛି, ସେଇ କ୍ଷତିକୁ ପୁରା କରିବାକୁ ଗଲେ ଆମକୁ ପଇସା ଦରକାର, ଅର୍ଥ ଦରକାର, ରିସୋର୍ସେସ୍ ଦରକାର। ସେଟା କୁଆଡୁ ଆସିବ? ତେଣୁ ଗୋଟେ ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ ସେମାନେ ଟୋଲ ଫି ଚାର୍ଜ କରିବେ। ସେଟାକୁ ସେମାନେ ଦେଖୁଛନ୍ତି ଗୋଟେ ସୂତ୍ର ଅର୍ଥ ଯୋଗାଡ଼ କରିବାର। ଦ୍ୱିତୀୟ ଯୋଉ ବଡ଼ ଡିମାଣ୍ଡ ତାଙ୍କର ଆସିବ ଯେ ଯେତେ ଇରାନୀ
ଉଭୟ ପକ୍ଷର ଡିମାଣ୍ଡ ରହୁଛି, ଆଉ କିଏ କାହାର ସର୍ତ୍ତକୁ କେମିତି ଗ୍ରହଣ କରୁଛନ୍ତି, କ'ଣ ଆଲୋଚନା ହେଉଛି ଆଉ କଥା କୋଉଠି ସରିବ, ତା ଉପରେ ମଧ୍ୟ ନଜର ରହୁଛି। ତ ଆଲୋଚନା ତ ଆମେ ଆଗକୁ ଜାରି ରଖିବା।